ଗାଁ ମଝିରେ ଗୀତ ଗାଇ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି ଦିଦି ଓ ସହାୟିକା।
କରୋନା ଲାଗୁଛେ ଡର, ଆସିଛେ କରୋନା ଲାଗୁଛେ ଡର, ଏ ଗ୍ରାମବାସୀ ଗୋ ମୋର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ଏହି ଦୃଶ୍ୟ କୌଣସି ଯାତ୍ରା କି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଚାରର ନୁହେଁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସିଂଘବାହାଲି ଗାଁର ଦୃଶ୍ୟ, ଯେଉଁଠି କରୋନାକୁ ନେଇ ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଯାଉଛି।
ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର, ଲଗାମା ସାନିଟାଇଜର।
ସେ ପୁଣି ଏକ ନୂଆ ରୂପ, ନୂଆ ଢଙ୍ଗରେ। ଏଭଳି ଏକ ନିଆରା ପ୍ରୟାସ କରି ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଛାୟା ମହାନନ୍ଦ। ରାତି ପାହିଲେ ଛାୟା ଘରୁ ସମସ୍ତ ଆବଶ୍ୟକୀୟ ସରଞ୍ଜାମ ଧରି ବାହାରି ପଡ଼ନ୍ତି ଗାଁ ଭିତରକୁ। ହାତରେ ମେଗାଫୋନ୍ ଧରି ଗାଁ ଦାଣ୍ଡରେ ବୁଲି ବୁଲି ଗୀତ ଗାଆନ୍ତି।
ଆସିଛେ କରୋନା ଲାଗୁଛେ ଡର, ଏ ଗ୍ରାମବାସୀ ଗୋ ମୋର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ଗୀତ ମାଧ୍ୟମରେ ଲୋକଙ୍କୁ ଅତି ସରଳ ଭାଷାରେ କରୋନାକୁ ନେଇ ସଚେତନ କରୁଛନ୍ତି। ଗାଁରେ ଘର ଘର ବୁଲି କାହାକୁ ଜ୍ୱର ଥଣ୍ଡା ହୋଇଛି କି ନାହିଁ ତାହା ସର୍ଭେ କରନ୍ତି ଏବଂ ଘର ଘର ବୁଲି ମାସ୍କ ବଣ୍ଟନ କରୁଛନ୍ତି। ନିଜକୁ ଲୋକଙ୍କ ସେବାରେ ସମର୍ପି ଦେଇଛନ୍ତି ଛାୟା। ଛାୟାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ହାତରେ ବାର୍ତ୍ତା ପ୍ଲାକାର୍ଡ ଧରି ଛାୟାଙ୍କ ସହିତ ସଚେତନ କରୁଛନ୍ତି ଗାଁ ଲୋକେ। କିଭଳି ନିଜ ଗାଁକୁ କରୋନା ମୁକ୍ତ ରଖିବେ ସେ ନେଇ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। କରୋନା ସମୟରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଛାୟାଙ୍କର ଏଭଳି ପ୍ରୟାସକୁ ନେଇ ପ୍ରଶଂସାର ସୁଅ ଛୁଟୁଛି। ବର୍ତ୍ତମାନ ତାଙ୍କର ସଚେତନତା କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୋନପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।